ଚେଷ୍ଟା କଲୁ, ସେଟା ବହୁତ ବଡ କଥା। ଜାଣିଛୁ, ତୋ ବଡ ମା ଭୂମି ଆମ ପରିବାରକୁ ଏକାଠି କରିବାକୁ କେତେ କେତେ ଆଇଡିଆ ଖୋଜିକି ସବୁ ବାହାର କରୁଥିଲା। ତୁ ବି ସେମିତି ସମସ୍ତଙ୍କ ଖୁସି ପାଇଁ ଭଲ ଭଲ ଆଇଡିଆ ବାହାର କରିପାରିବୁ।
ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ଶିବାଂଶ ବି ଆଜି ମତେ ଗାଳି କଲେ। ମୁଁ ଏବେ କଣ କରିବି? ଜେଜେମାଙ୍କୁ ପଚାରୁଛି, ହୁଏତ ସେ କିଛି ଆଇଡିଆ ଦେଇପାରିବେ କି ଆଗକୁ କଣ କଲେ ସବୁ କିଛି ଠିକ ହେଇପାରିବ। ହଁ, ମୁଁ ଜେଜେମାଙ୍କୁ ଫୋନ କରୁଛି।
ହ୍ୟାଲୋ ଆରୁ, ତୁ କେମିତି ଅଛୁ? ତୋ ହାତ ରନ୍ଧା ରୋଷେଇ ସମସ୍ତଙ୍କୁ ଭଲ ଲାଗିଲା ତ? ମୁଁ ଜାଣିଛି ତୋ ହାତ ରନ୍ଧା ରୋଷେଇ ରିଷଭ ଆଉ ତା ଘର ଲୋକ ଖାଇକି ବହୁତ ଖୁସି ହେଇଥିବେ। ଆରୁ ମା, ତୋର କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ? ସେଠି ତୋର ସବୁ ଠିକଠାକ ଅଛି ତ?
ଜେଜେମା, ମୁଁ ଆଜି ରୋଷେଇ କରିପାରିଲିନି। ମୋ ହାତ ରନ୍ଧା କେହି ବି ଖାଇପାରିଲେନି। ରିଷଭ ଭାଇ ବି ଆଜି କିଛି ନ ଖାଇ ଭୋକରେ ଅଫିସକୁ ଗଲେ। ମୁଁ ଏ ପରିବାରକୁ ଏକାଠି ରଖିବାକୁ ପ୍ରମିସ କରିଥିଲି, ହେଲେ ଆଜି ମୁଁ ସେଥିରେ ଫେଲ୍ ହେଇଗଲି ଜେଜେମା, ମୁଁ ଫେଲ୍ ହେଇଗଲି। ତମେ ଜାଣିଛ ଜେଜେମା, ଏବେ ଆଉ କେହି ବି ଏକାଠି ଖାଇବାକୁ ରାଜି ହେବେନି। ତମେ କୁହ ଜେଜେମା, ମୁଁ ଏବେ କଣ କରିବି?
ହଉ ହଉ ମା, ଏଥିରେ କାନ୍ଦିବାର କଣ ଅଛି? ତୁ ଚେଷ୍ଟା କଲୁ, ସେଟା ବହୁତ ବଡ କଥା। ଜାଣିଛୁ, ତୋ ବଡ ମା ଭୂମି ଆମ ପରିବାରକୁ ଏକାଠି କରିବାକୁ କେତେ କେତେ ଆଇଡିଆ ଖୋଜିକି ସବୁ ବାହାର କରୁଥିଲା। ତୁ ବି ସେମିତି ସମସ୍ତଙ୍କ ଖୁସି ପାଇଁ ଭଲ ଭଲ ଆଇଡିଆ ବାହାର କରିପାରିବୁ। ଆରୁ ଟିକେ ରହ। ଏଇ, ଏଠି କଣ ପାଇଁ ଆସିଛ? ଏଠି କଣ ତମର କାମ?
ଆପଣ କଣ ଟିକେ ଭଲରେ କଥା ହେଇପାରିବେନି?
ହଉ କୁହ, କଣ କାମ ଅଛି?
ବସ୍ ଆପଣଙ୍କ ସହିତ କଥା ହେଇଯାଇଛନ୍ତି, ସବୁ ଜିନିଷ ଆପଣଙ୍କ ଛାତ ଉପରେ ରଖା।
ହଁ, ଯା ରଖିଦିଅ। ରୁହ ଗୋଟେ ମିନିଟ। କାଲି ପୁରା ମକର ସଂକ୍ରାନ୍ତି। ନା ନା, ପିଲାମାନେ ସବୁ କାଲି ଛାତ ଉପରେ ଗୁଡି ଉଡେଇବେ। ତମ ଜିନିଷ ସବୁ ବାହାରେ ରଖିଦିଅ। ଆରୁ, କାଲି ମକର ସଂକ୍ରାନ୍ତି, ପ୍ରତି ବର୍ଷ ଭଳିଆ ଏଥର ତ ଗୁଡି ପ୍ରତିଯୋଗିତାରେ ଭାଗ ନେବୁ ତ?
ହଁ ଜେଜେମା, ସିଓର। ଆଉ ତମେ ଦେଖିବ, ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ହିଁ ଜିତିବି।
ହଉ ହଉ, ଏବେ ତାହେଲେ ତୁ କହିଲୁ, ଏବେ କୋଉ ପରିବାର ତରଫରୁ ତୁ ଖେଳିବୁ, ମାନେ କାହା ପଟୁ?
ମୁଁ ରାଉତରାୟ ପରିବାର, ମାନେ କୈଳାସ ନଗର ତରଫରୁ ଖେଳିବି। ବାହାଘର ହେଇଗଲା ବୋଲି କଣ ମୋ ଆଇଡେଣ୍ଟିଟି ଚେଞ୍ଜ ହେଇଯିବ ନା କଣ? ମୁଁ କୈଳାସ ନଗର ଝିଅ, ଆଉ ମକର ସଂକ୍ରାନ୍ତି କମ୍ପିଟିସନରେ ଦେଖିବ ମୁଁ ହିଁ ଚାମ୍ପିୟନ ହେବି। Thank you ଜେଜେମା, you are the best. ତମେ ଏସବୁ କଥା କହି ମୋ ମୁଡ୍ ପୁରା ଠିକ କରିଦେଲ। ମୁଁ ଏବେ ସାଙ୍ଗେ ସାଙ୍ଗେ ଘର ଲୋକଙ୍କୁ ଜଣେଇ ଦେଇ ଆସୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।